ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଇହାଦେ ବହୁତ ଟ୍ରେଣ୍ଡିଂ ଆର୍ ବହୁତ ଚର୍ଚ୍ଚାରେ ଅଛେ। ପାଖାପାଖି ଇଲେକ୍ସନ ସରବାର 10 ଦିନ 12 ଦିନ ହେଇଗଲାନ। ଗୋଟେ ବହୁତ ଚର୍ଚ୍ଚିତ ଖବର, ବହୁତ ଟାଣୁଆ ନେତା ବବି ଦାସ ବା ପ୍ରଣବ ପ୍ରକାଶ ଦାସ, ଆମର ବିଜେଡି ଦଳର ସେ ସାଙ୍ଗଠନିକ ସମ୍ପାଦକ ଥିଲେ, ନର୍ମାଲି ଗୋଟେ ବିଧାୟକ ଥିଲେ, ଏମଏଲଏ ଥିଲେ। ଆଉ ତାକର ସରକାରୀ କ୍ବାର୍ଟରକେ ନେଇକରି ବର୍ତ୍ତମାନ ବହୁତ ଚର୍ଚ୍ଚା। ଆପଣମାନେ ସମସ୍ତେ ଜାନି ସାରିଛନ୍, ବିଜେପି ସରକାର ଗଢ଼ି ସାରିଛେ 2024 ସାଧାରଣ ଇଲେକ୍ସନରେ। ଆଉ ବିଜେଡିର ସବୁ କଲା କାରନାମା ମାନେ ମିଡିଆ ମାଧ୍ୟମରେ ସାମ୍ନାକେ ଆସୁଛେ। ସେ ସରକାରୀ ଦଳ ତାଙ୍କର ସରକାର ବହୁତ ସୁନ୍ଦର ହିସାବେ ଚଲାବାର ରେ ତାଙ୍କର କାମ ଲଗେଇଛନ୍। ମିଡିଆ ସରକାରୀ ମାନେ ସେ ନେତା ମାନଙ୍କର କାମ ମିଡିଆ ବଡ଼ ଭାଗି କରି ନଉଛେ। ସେ ନେତା ମାନଙ୍କୁ ବି ପରିଶ୍ରମ କରବାର ଲାଗି ନାଇଁ ପଡବାର। ମିଡିଆ ବିଭିନ୍ନ ଜିନିଷ ମାନେ ଖୋଜି ନୁରି କରି ସାମ୍ନାକେ ଧରି ଆଉଛେ। ତ ହେନ୍ତା ଆଜିର ମୋର ଟପିକ ଓଡ଼ିଶାର କେଜରିୱାଲ ବବି ଦାସ। ଆପଣମାନେ ବୁଝି ସାରବେନ, ଯେନ୍ ମାନେ ରାଜନୀତିକ ଆଇଡିଆ ଅଛେ କିମ୍ବା ରାଜନୀତିର ବୁଝବାର ଶକ୍ତି ଅଛେ, ଯେନ୍ ମାନେ ରାଜନୀତି କେ ଟିକିନିକି ହିସାବେ ମାଇନ୍ୟୁଟଲି ଦେଖସନ୍। 2019-20ରେ ପାଖାପାଖି କରୋନା ଆରମ୍ଭ ହେଇଗଲା। ସେହି ସମୟରେ ଅରବିନ୍ଦ କେଜରିୱାଲ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଗୋଟେ ଘର ବନେଇଦେଲେ ତାଙ୍କର ସରକାରୀ କ୍ବାର୍ଟର କେ ଭାଙ୍ଗି କରି ସେଟା ରି ମଡେଲିଂ ନାଁରେ ପଇସା ଆଲଟ କରିକିରି ସେ କରିଥିଲେ, ଯାହାକେ ଶୀଷ ମହଲ ବୋଲିକରି ଇହାଦେ ପଛର ସମୟରେ କୁହାଗଲା। ଇହାଦେ ବି ଶୀଷ ମହଲ କୁହାଯାଏ, ଯାର ପର୍ଦା ଜର୍ମାନ ଜାପାନ ନୁ ଆସିଛେ ଆର୍ କେନ୍ କେନ୍ ଦେଶ ନୁ ଆସିଛେ। ଆର୍ ଗୋଟେ ଗୋଟେ ଝରକାର ପର୍ଦା ମାନେ 8 ଲାଖ 9 ଲାଖ ଟଙ୍କା, ଟାଇଲ ଯେନ୍ ବିଛା ହେଇଛେ କୋଟି କୋଟି ଟଙ୍କା, ବିଭିନ୍ନ ଦାମକିଆ ଜିନିଷ, ମାନେ ଗୋଟେ ଲକ୍ଜରିୟସ ଲାଇଫ, ଲକ୍ଜରିୟସ ଘର ବୋଲିକରି ଆମେ କହିପାରମା। ସେଟା ପବ୍ଲିକ ପଇସାରେ, ସାଧାରଣ ଜନତା ମାନଙ୍କୁ ଯେନ୍ ପଇସା ଦିଆଯାତା, ତାଙ୍କ ଡେଭଲପମେଣ୍ଟ ଲାଗି କରାଯାତା, ସେହି ପଇସା ମୁଖ୍ୟମନ୍ତ୍ରୀ ନିଜର ସୁବିଧା ଲାଗି ଘର ବନାଲେ ବୋଲି ଚର୍ଚ୍ଚା ଆସିଥିଲା। ସେଥିରେ ଫଟୋ, ତାଙ୍କର ଭିତରର କର୍ମଚାରୀ ସୁଇଚ ଚିପଲେ ତାଙ୍କର କବାଟ ଖୋଲୁଥିଲା, ସେ କର୍ମଚାରୀ ମାନେ ପୁଛୁଥାନ୍। ସେ ସମୟରେ ଗୋଟେ ଭିଡିଓଟେ ଭାଇରାଲ ହେଇଥିଲା, ଯେନ୍ଟାକି ବିରୋଧୀ ମାନେ ସରକାରୀ ଆମର ବିଜେପିର ବି ଟାର୍ଗେଟ କରିଥିଲେ। ତ ସେମ୍ ଘଟଣା ବବି ଦାସ ସାଙ୍ଗେ ଘଟିଛେ। ବବି ଦାସ ବି ସେହି କରୋନା ସମୟରେ ବନେଇଛନ୍, ଯେନ୍ଟାକି ସାମ୍ନାକେ ଆସୁଛେ ରିପୋର୍ଟ। ଆଉ 2009, 2014, 2019 ତିନି ଥର ସେ ଏମଏଲଏ ରହିଛନ୍ ବବି ଦାସ। ଏମଏଲଏ କ୍ବାର୍ଟର ମିଲିଛେ, ଏମଏଲଏ କଲୋନୀ ଯେନ୍ଟା ଭୁବନେଶ୍ୱରର ଛାତି ଉପରେ ସେ ଇଲିଗାଲ କନଷ୍ଟ୍ରକ୍ସନ କରିଛନ୍, ରିପେୟାରିଂ ର ନାଁରେ ଲନ୍ କରିଛନ୍, ସୁଇମିଂ ପୁଲ କରିଛନ୍, ଉଡେନ କାଠରେ ଗଛର ଘର ମାନେ କରିଛନ୍, ସୁଡ଼ଙ୍ଗ କରିଛନ୍ ଅଣ୍ଡରଗ୍ରାଉଣ୍ଡରେ ଘର। ବେଲେ ଇ ସବୁ ଜିନିଷ ଇହାଦେ ଯେନ୍ ମିଡିଆ ସାମ୍ନାକେ ଆସୁଛେ, ଲୋକର ମନ ଭିତରେ ଗୋଟେ ପ୍ରଶ୍ନ ଉଠୁଛେ। ଆର୍ ବବି ଦାସ ବି ସଫେଇ ଦେଇଛନ୍, ସେ ବାବଦରେ ବି ମୁଇଁ ଆପଣମାନଙ୍କୁ କହେମି। ତ ଯାହା ଚର୍ଚ୍ଚା କରାଯାଉଛେ ଯେ ଇ ସବୁର ଦରକାର ପଡଲା କାଁ କରି, ଗୋଟେ କ୍ୟାଟାଗୋରୀ ଥିସି ମୁଖ୍ୟମନ୍ତ୍ରୀ। ହଁ, ଆଉ ଗୋଟେ କଥା, ଯେନ୍ ଜାଗାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ଶପଥ ଗ୍ରହଣ କଲେ, ସେ କେନ ରହିବେ ଯେ ଜାଗା ବଛାଗଲା। ଇହାଦେ ଯେନ୍ଟା ଗେଷ୍ଟ ହାଉସ ରେ ରହୁଛନ୍, ଗେଷ୍ଟ ହାଉସ ରେ ତାଙ୍କର ସରକାର ଚଲଉଛନ୍। ତ ସେ କେନ ରହିବେ ଯେ ଚର୍ଚ୍ଚା କରାଗଲା, ନ୍ୟାସନାଲ ମିଡିଆରେ ବି ବାହାରିଲା ଯେ ମୁଖ୍ୟମନ୍ତ୍ରୀ କେନ ରହିବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କେନ ରହିବେ ଯେ ତାଙ୍କର ଘର ନାଇନ ବୋଲି। କାଁ କରି ବେଲେ ନବୀନ, ସରି, ମାଫ କରିବେ, ନବୀନ ନିବାସରେ ନବୀନ ପଟ୍ଟନାୟକ ରହୁଥିଲେ, ସେ 24 ବରଷର ମୁଖ୍ୟମନ୍ତ୍ରୀ, ତ ଦରକାର ହିଁ ନା ପଡି। ତ ଇହାଦେ ଯେତେବେଳେ ଅଲଗା ଜଣେ ମୁଖ୍ୟମନ୍ତ୍ରୀ ହଉଛନ୍, ତ ତାକର ଲାଗି ଘର ଖୋଜବାରେ ଟିକେ ଟାଇମ ଲାଗଲା। ସେଟା କନଷ୍ଟ୍ରକ୍ସନ ବି କିଛି କିଛି କରାଗଲା ଗେଷ୍ଟ ହାଉସ। ତ ସେହି ଜାଗାରେ ଗୋଟେ ଆଲିସାନ ଘର ବବି ଦାସ ବନେଇଛନ୍, ଚର୍ଚ୍ଚା ତ ବାଧ୍ୟ ହେବା। ଯେନ୍ ଜାଗାରେ ମୁଖ୍ୟମନ୍ତ୍ରୀ ରହିବାର ଲାଗି ଘର ଖୋଜବାର ଲାଗି ପଡୁଛେ, ଆର୍ ସେହି ଜାଗାରେ ଆର୍ ସେଦିନ ବଲିଗଲା ଯେ ବବି ଦାସ ଇହାଦେ ଘର, ସରକାର ହାରିଗଲା, ସରକାର ବିଜେଡି ହାରିଗଲା, ତ ସେହି ସମୟରେ ସେ ଆସିକରି ତାଙ୍କର ଘର ମାନେ ଇହାଦେ ଭଙ୍ଗା ଯାଉଛି, ଡିମୋଲିସନ କରାଯାଉଛି। ତ ହଁ, ଆଉ ଗୋଟେ କଥା ଉଠୁଛେ, ବବି ଦାସ ତ କେନ୍ସି ମିନିଷ୍ଟର ନାଇଁ ଥାଇ କି ହେନ୍ତା କିଛି ଇଏ ନାଇଁ ଥାଇ, ଖାଲି ଜଷ୍ଟ ଗୋଟେ ନର୍ମାଲି ଏମଏଲଏ ଟେ ଥିଲେ, ତାର ସାଙ୍ଗେ ସାଧାରଣ ସମ୍ପାଦକ, ତାଙ୍କର ପାର୍ଟିର ସାଙ୍ଗଠନିକ ସମ୍ପାଦକ ଥିଲେ, ପାର୍ଟିକେ ମଜବୁତ କରବାର ଲାଗି ସେ କାମ କରୁଥିଲେ। ଆର୍ ଫେର ବି ଏତକି ଆଲିସାନ ଘର ଏତକି ଏମଏଲଏ କଲୋନୀରେ କାଁ କରି ମିଲଲା ବୋଲି ପ୍ରଶ୍ନ ଉଠୁଛି। ସେ ତ କେନ୍ସି ମିନିଷ୍ଟରିଆଲ ପଦବୀରେ ନାଇଁ ଥାଇ, କେନ୍ସି ମିନିଷ୍ଟର ନାଇଁ ଥାଇ, ଫେର ବି ସାଧାରଣ ଗୋଟେ ଏମଏଲଏ କେ ଏତକି ଘର, ତାର ସାଙ୍ଗେ ପଇସା ଏଲର୍ଟ ହେବାଟା ରିପେୟାରିଂ ନାଁରେ। ଆଉ ଗୋଟେ ନିୟମ ଅଛେ, ଯେନ୍ ବି ରିପେୟାରିଂ କରବା, କଲର କରିପାରବା, କେନ୍ ଖଣ୍ଡିଆ ଖାବରା ହେଇଥିଲେ ଯଦି ପ୍ଲାଷ୍ଟର ଛାଡ଼ିଦେବା, ପ୍ଲାଷ୍ଟର ଟିକେ ଦେଇକରି ସିମେଣ୍ଟ ଦେଇକରି ଚଟେଇ ପାରବା, ସେ ଜାଗା କଲର କରିପାରବା, ଯଦି ଚାହେବା ପୁଟି ଫୁଟି ମାରି ପାରବା, କଲରିଂ ନାଁରେ ଜିନିଷ ମାନେ କରିପାରବା। ଆଉ ବରଷକ ଲାଖେ ଟଙ୍କା ଖାଲି ୟୁଜ କରିପାରବା ସେ ବାବଦରେ। କିନ୍ତୁ ସରକାରୀ ଖାତାରେ ଯେନ୍ଟା ନୋଟିସରେ ବାହାରୁଛେ, 9,37,000 ଟଙ୍କା ସେ ତାଙ୍କର ଆଲଟମେଣ୍ଟ ହେଇଛେ ବୋଲି। ଆର୍ ସେହି ଲନ୍, ସେ ଅଣ୍ଡରଗ୍ରାଉଣ୍ଡ ଘର, ସେ ଉଡେନ ଟ୍ରି, ସୁଇମିଂ ପୁଲ, ଇ ସବୁ ଦେଖିଲା ବେଲକେ କେନ୍ସି ହାଲତରେ ବି 9,37,000ରେ ନାଇଁ ହୁଏ। ସେଟା କିଛି ନାଇଁ ହେଲେ ବି କମ ସେ କମ 5 କୋଟି ଟଙ୍କାର କାମ ଏ ବୋଲିକରି ଜଣା ଯାଉଛି। 5 କୋଟି ତ ସେଟା 5 କୋଟି ଟଙ୍କା ସରକାର ଦେଇଛନ୍ କି ନିଜେ ଖର୍ଚ୍ଚା କରିଛନ୍ କି ବାହାରର କିଏ ଦେଇଛେ ବୋଲି ସେଟା ଚର୍ଚ୍ଚା ହଉଛେ। ବବି ଦାସ ତ କେନ୍ସି ବିଜନେସ ନାଇଁ କରନ୍, ତ ଏମଏଲଏ ଦରମାରୁ ହେତକି କୋଟି କୋଟି ଟଙ୍କାର କାମ କେନ୍ତି ନିଜର ଖର୍ଚ୍ଚାରେ କରିପାରିଲେ ବୋଲିକି ଚର୍ଚ୍ଚା ହଉଛେ। ସେଥିର ଭିତରେ ଆଉ ଗୋଟେ କଥା ବିଜେପି ଦଳ ଏଲିଗେସନ ଲଗାଉଛେ ଯେ ସେକ୍ସ ସ୍କାଣ୍ଡାଲ ହଉଥିଲା ସେ ଜାଗାରେ ଅଣ୍ଡରଗ୍ରାଉଣ୍ଡରେ ବୋଲି। ସେଟା ତଦନ୍ତ ସାପେକ୍ଷ, ତଦନ୍ତ ସେଟା କହେବା। ତାର ସାଙ୍ଗେ ବିଜେଡି ଦଳର ଏନ୍ତା ନେତା ମାନେ ବା ଏମଏଲଏ କିମ୍ବା ମନ୍ତ୍ରୀ ମାନେ ଥିଲେ ସେ ଜାଗାରେ, ସେହି ଇଲିଗାଲ କାମ ବା ସେକ୍ସ ସ୍କାଣ୍ଡାଲ କାମ କରିକିରି ସେନ ହିଡେନ କ୍ୟାମେରା ୟୁଜ କରିକିରି ଏନ୍ତା ଜିନିଷ ମାନେ ରଖାଯାଇଛେ, ଯେନ୍ଥିର୍ ଲାଗି ପାଣ୍ଡିଆନ କେ ସମସ୍ତେ ଡରୁଥିଲେ ବୋଲି ବି ବିଜେପି ଏଲିଗେସନ ଲଗେଇଛେ। ଆଉ ଗୋଟେ କଥା ଉଠୁଛେ, ସେହି ଯେନ୍ ଘର ମାନେ ବନା ଯାଇଛେ ଇଲିଗାଲ କାମ ମାନେ, ସେଟା ଖଣି ମାଫିଆ ମାନଙ୍କର ପଇସାରୁ ବନା ଯାଇଛେ ବୋଲି। ଆଉ ପ୍ରତି ମାସ ହପ୍ତା ବସୁଲି ପଇସା କଲେକ୍ସନ, ଯେନ୍ଟା ଗୋଟେ ଡେଟ୍ ଦିଆଯାଉଥିଲା, ଆର୍ ସେମାନେ ସେହେନକେ ଆସିକରି ସେହି ଡେଟ୍ରେ ଉପସ୍ଥିତ ରହିବେ, କଲେକ୍ଟର ମାନେ ସେଟା କଲେକ୍ସନ କରୁଥିଲେ ଆର୍ ଖଣି ମାଫିଆ ମାନଙ୍କର ପଇସା ଆନିକରି ସେ ଜାଗାରେ ଦଉଥିଲେ, ଭୋଜି ଭାତି ତାଙ୍କର ମୌଜ ମଜଲିସ ହଉଥିଲା। ସାଂଘାତିକ ତଥ୍ୟ, ପ୍ରକୃତରେ ତଦନ୍ତ ହେବାର କଥା ଏଇ ଜିନିଷ ମାନେ। ଆଉ ସରକାର ଯେନ୍ଟା ନିୟମ ରହିଛେ, ଆପଣ ଯଦି ସରକାରୀ କ୍ବାର୍ଟର ଇଟା ଖଣେ ଯଦି ଭାଙ୍ଗବେ କି ଇଟା ଖଣେ ଯଦି ଖସରାବେ କି ସାମାନ୍ୟ କେନ୍ ଜିନିଷ ଚେଞ୍ଜ କରବେ, ପରମିଶନ ଆନବାର ଲାଗି ପଡସି ଜିଏ ଡିପାର୍ଟମେଣ୍ଟ ବା ଜେନେରାଲ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ତରଫରୁ। ଆପଣ ଲେଖା ଖଣେ ଆନବେ, ପଇସା ସାଙ୍କସନ ହେବା, ଆପଣ କାମ କରିପାରିବେ। କାଁ କରି ଜିଏ ଡିପାର୍ଟମେଣ୍ଟ ଇହାଦେ ଆସିଗଲାନ ତଦନ୍ତ କରବାର ଲାଗି ଆସି ସେ କ୍ୱାର୍ଟର କେ ବବି ଦାସ ଯେନ ରହୁଥିଲେ। ପହଲା ତ ସେନ ଲାଇଟ୍ ଖୋଲାଗଲା, ଯେତେବେଳେ ଇଲେକ୍ସନ ପରେ ପରେ ସେ ଘର ଛାଡ଼ବାର ଉପରେ ରହିଲେ, ଲାଇଟ୍ ଖୋଲାଗଲା, ବିଭିନ୍ନ ଦାମକିଆ ଲାଇଟ୍। ଇହାଦେ ତ ଟୋଟାଲ ଭାଙ୍ଗି ଦିଆଗଲାନ। ସରକାରର ନିୟମ ଅଛି, ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ କନଷ୍ଟ୍ରକ୍ସନ ନାଇଁ କରିପାରନ୍ ବା ଡେଷ୍ଟ୍ରକ୍ସନ ନାଇଁ କରିପାରନ୍ ୱିଥାଉଟ୍ ପରମିଶନ। ଆପଣ ବିନା ପରମିଶନରେ କିଛି ବନେଇ ନା ପାରନ୍ କିମ୍ବା ଭାଙ୍ଗି ନା ପାରନ୍। ଯଦି ବିନା ପରମିଶନରେ ବନାଲେ ସେଟା ଇଲିଗାଲ, ଖରାପ, ନିୟମ ବିରୁଦ୍ଧ। ଆର୍ ଯଦି ଡେଷ୍ଟ୍ରକ୍ସନ କଲେ ବା ଭାଙ୍ଗଲେ ସେଟା ଆର୍ ଧର୍ତ୍ତବ୍ୟ ଅପରାଧ ବୋଲିକରି କୁହାଯାଉଛି। ଆପଣଙ୍କର ଅପରାଧ ଦ୍ୱିଗୁଣିତ ହେଇଗଲା ବା ଡବଲ ହେଇଗଲା। ଯଦି ବବି ଦାସ ନିଜର ଖର୍ଚ୍ଚାରେ ବନାଲେ, ତାଙ୍କର ମାଇଣ୍ଡସେଟଟା ମୁଇଁ କହୁଛେ କାଣା ହେଇଥାଇପାରେ। ଇହା ଯେନ୍ ଭାଙ୍ଗୁଛନ୍, ମୁଇଁ ଏତ୍କି ଟଙ୍କା ଖର୍ଚ୍ଚା କରି କରି ଖଣି ମାଫିଆ ମାନଙ୍କର ନ ବନେଇଛେ, ଆର୍ ଇନ ଯିଏ ରହିବା କିଏ କାଁ କରି ଉପଭୋଗ କରବା ମୁଇଁ ବନାଲାଟା ବୋଲିକରି ସେ ଭାବି ଥାଇ ପାରନ୍। ତାର ସାଙ୍ଗେ ଯଦି ସରକାରର ପଇସା ଏ ବେଲେ ସେଟା ସରକାରୀ ଜାଗା ହେଇଗଲା, ସରକାରର ପଇସା ହେଇଗଲା, ସେ ବନେଇ ଥାଇ ପାରନ୍। ସେ କେମିତି ବନାବେ? ନିୟମ ଅଛେ, ଯଦି ସରକାରର ପଇସା ଆଲଟ ହେଲା ବେଲେ ସେଟା ସରକାରୀ ତରଫରୁ ସରକାର ଯାହାକେ କହିବେ ସେହି ଇଞ୍ଜିନିୟର ମାନେ ହିଁ କାମ କରିପାରିବେ, ସେହି ବ୍ୟକ୍ତି ବିଶେଷ ମାନେ କନଷ୍ଟ୍ରକ୍ସନ କାମ କରିପାରିବେ। ସେଟା ଠିକାଦାର ହଉ କି ଯିଏ ବି ହଉ, ନିଜେ କେହି ନିଜେ ଏମଏଲଏ ନାଇଁ କରେଇ ପାରନ୍, ସେଟା ସରକାର କରାବେ। ଆଉ ସେଟା ହୋମ ଡିପାର୍ଟମେଣ୍ଟ ତରଫରୁ ବା ଯେନ୍ଟାକି ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେ ହିଁ ସେଟା ସାଙ୍କସନ କରିବେ। ତାର ସାଙ୍ଗେ ଜେନେରାଲ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ବି ବିଭିନ୍ନ କିଏ କେନ ରହିବା ଯେ ସେ ଘର ମାନେ ଦେବା। ତ ଇଟା ସାଂଘାତିକ ଜିନିଷ ମାନେ ସାମ୍ନାକେ ଆସୁଛେ। ଆଉ ଯଦି ଇ ଜିନିଷ ମାନକେ ଦମ ଅଛେ ବେଲେ ତଦନ୍ତ ହେବାର କଥା। ଆଉ ଇଟା ପବ୍ଲିକ ପଇସା, ପବ୍ଲିକ ପ୍ରପର୍ଟି, ସେ ପଇସା କେନୁ ଆସୁଛେ? ଆମର ପବ୍ଲିକ ମାନଙ୍କର। ଇଟା ୱେଷ୍ଟ ହଉଛେ। କୋଟି କୋଟି ଟଙ୍କାର ଯେନ୍ ଘର ବନା ହେଇଛେ, ସେଟା ଯେନ୍ ୱେଷ୍ଟିଂ ହେଲା, ୱେଷ୍ଟେଜ ହେଲା, ସେଟା ଆର୍ ଫିରି ଆଇବା କେ? ହେ ଯେନ୍ ସିମେଣ୍ଟ 9,37,000 ଟଙ୍କା ସାଙ୍କସନ ହେଇଥିଲା, ହେତି ତ ସିମେଣ୍ଟ ଗେଟି ଛଡ଼ ଖାଲି ସରିଯିବା। ଆମେ ଘର ଆର୍ କେହି ଲୁକେ ଆର୍ କେହି ନା ବନାବାର କେଁ? ଯେନ୍ ହିସାବରେ ଆଲିସାନ ବା ଲକ୍ଜରିୟସ୍ ଘର ମାନେ ବନା ଯାଇଛେ, ସେଟା କମ ସେ କମ ମୁଇଁ କହିଲେ 5 କୋଟି ନୁ କମ ନାଇଁ ହୁଏ, ଉପରକେ ପାଲକେ ଯିବା। Swimming pool, underground room, wooden ଟ୍ରିର ଘର, ଲନ୍ ବଗିଚା, ଉନ୍ନତ ମାନର ଲାଇଟିଂ ଜିନିଷ ମାନେ ଯେନ୍ କରାଯାଇଛେ, ତାଙ୍କର ବ୍ୟାକ୍ ସାଇଡରେ ମାନେ ବାରିଆଡ଼େ କହିପାରମା, ଫ୍ରଣ୍ଟରେ ତ ଜଣା ନାଇଁ ପଡ଼ବାର, ହ୍ୱାଇଟ୍ ହାଉସ୍ ସେଟା କୁହାଯାଉଛି। ଆମର ଆମେରିକାର ରାଷ୍ଟ୍ରପତି ଯେନ୍ ରହେସନ୍, ଯେନ୍ଟାକି ହ୍ୱାଇଟ୍ ହାଉସ୍ କୁହାଯାଏସି, ଇଟା ବି ବବି ଦାସଙ୍କର ହ୍ୱାଇଟ୍ ହାଉସ୍ ବୋଲି କୁହାଯାଉଛେ। ଆଉ ଦେଖାଯାଉ ସରକାର କେତେ ତଦନ୍ତ କରୁଛନ୍। ଆର୍ ସବୁଥିରୁ ସାଂଘାତିକ ଇଟା, ସେହି ଜେନେରାଲ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ଇହାଦେ ଯେନ୍ ଏତି ଆକ୍ଟିଭ ହେଇଛେ, ସେ ସମୟରେ କେନ ଶୋଇଥିଲା? ଇ ସବୁ ଜାନି ନା ପାରିଲା କାଇଁ ଇଲିଗାଲ କାମ ମାନେ? ହଁ, ସେ ହେଇଥାଇପାରେ, ସେ ଯେହେତୁ ସାଙ୍ଗଠନିକ ସମ୍ପାଦକ ଥିଲେ ଆର୍ 24 ବରଷର ଶାସନ କରୁଥିଲା ବିଜେଡି ସରକାର, ହୁଏତ ସରକାରୀ ଅଫିସର, ସରକାରୀ ବାବୁ ମାନେ ଡରୁ ଥାଇପାରନ୍। ଆଉ ଯେନ୍ଟା ବବି ଦାସ ବି ଜବାବ ଦେଇଛନ୍ ଯେ ମୁଁ ସାଙ୍ଗଠନିକ ସମ୍ପାଦକ ଥିଲି ଆଉ ମୋର କର୍ମୀମାନେ ଆସୁଥିଲେ ବିଭିନ୍ନ ଜାଗାରୁ। ତାଙ୍କର ଟିକେ ମାଫ କରିବେ, ବାହାରେ ସାଉଣ୍ଡ ହଉଛେ, ସେଥିର୍ଲାଗି ମୁଇଁ କହିଲା ବେଲେ ଟିକେ କହି ନଉଛେ, ସାଉଣ୍ଡ ବି ଶୁଭୁଥିବା। ସେ କହୁଥିଲେ ଯେ ମୁଇଁ ଯେହେତୁ ସାଙ୍ଗଠନିକ ସମ୍ପାଦକ ଥିଲି, ବିଭିନ୍ନ ଜାଗାରୁ ଆସୁଥିଲେ, ମୁଁ ତାହାକୁ ଟ୍ରିଟମେଣ୍ଟ କରୁଥିଲି, ପାର୍ଟିର କାମ କରୁଥିଲି ବୋଲି। ତ ସେଥିର୍ଲାଗି ତ ଶଙ୍ଖ ଭବନ ଥିଲା, ସେ ସରକାରୀ ଏମଏଲଏ କ୍ବାର୍ଟର୍ ନ ସେ କାମ ମାନେ କରାଯାଏସି କି? ସେ ଶଙ୍ଖ ଭବନରେ କରିପାରିଥିତେ କି ଆର୍ ବାହାରେ କରିପାରିଥିତେ। ସେଥିର୍ଲାଗି ଏନ୍ତା ଇଲିଗାଲ କାମ କରବାରଟା ଠିକ୍ ନୁହେଁ। ଏତ୍କି ରହୁଛେ, କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକି ବତାବେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ସବୁ ଦର୍ଶକମାନଙ୍କର ଜୟ ହଉ। ଫେର୍ ଥରେ ଜୁହାର।